ଆରେ ବାह, ସତରେ ତମମାନେ କି ସୁନ୍ଦର ଆକ୍ଟିଂ କଲ, ପୁରା ନ୍ୟାଚୁରାଲ। ସେଇ ଖୁସିରେ ଇଏ ନିଅ ଚକୋଲେଟ୍ସ।
Thank you.
ଆଉ ଏଇ ଗୋଟେ ମୋ ପାଇଁ।
ଖାଇବୁ? ଏଇଠିକା ଏଇଠିକା। ଆରେ ହଁ, ତୁ ଆ, ତୁ ଖା। ଏଇଟା ମୋ ତରଫରୁ ଗିଫ୍ଟ, ତମମାନେ ଯୋଉ ଓଭର ଆକ୍ଟିଂ କଲନି ସେଥିପାଇଁ।
ଜେଜେ ବେଜେ, ତୁ କୁଆଡ଼େ ବାହାରିଲୁ?
ମୁଁ ଆର ଗଳିରେ ସେ ଜେନାବାବୁଙ୍କ ଘରକୁ ଯାଉଛି ଟିକେ ସତ୍ସଙ୍ଗ ଶୁଣିବାକୁ।
ହେଲେ ତୋ ଆସ୍ତମା ପାଇଁ ଡକ୍ଟର ତୋତେ ରେଷ୍ଟ କରିବାକୁ କହିଛନ୍ତି।
ଗୋଟେ ଜାଗାରେ ବସି ରହିଲେ ମୋତେ ଜମାରୁ ଭଲ ଲାଗୁନି। ଟିକେ ଭଗବାନଙ୍କର ଭଜନ କୀର୍ତ୍ତନ ଶୁଣିଲେ ମୋତେ ଭଲ ଲାଗିବ।
ଠିକ ଅଛି ଜେଜେମା, ମୋ ସାଙ୍ଗମାନେ ମାନେ ତୃଷ୍ଣାଙ୍କ ସାଙ୍ଗମାନେ ଏବେ ସେଇ ବାଟେ ଦେଇ ଯାଉଛନ୍ତି, ଆପଣଙ୍କୁ ବି ସେଇ ଗଳିରେ ଛାଡ଼ିଦେବେ, ଆପଣ ସେମାନଙ୍କ ସାଙ୍ଗରେ ଯାଆନ୍ତୁ।
ଆସନ୍ତୁ ଜେଜେମା, ଆମେ ଆପଣଙ୍କୁ ନେଇଯିବୁ।
ହଁ ଜେଜେମା, ଚାଲନ୍ତୁ, ଆମେ ଦି ଜଣ ଆପଣଙ୍କୁ ନେଇଯିବୁ।
ଚାଲ। ତମେ ଦି ଜଣ ଝିଅ ନୁହଁ ପୁଅ। ତମମାନଙ୍କୁ ବାଡେଇ ବାଡେଇ ମୁଁ ମାରିଦେବି, ମାରିଦେବି, ମାରିଦେବି।
ଜେଜେମା, ଜେଜେମା, ଜେଜେମା କାଟୁଛି। ଜେଜେମା କାଟୁଛି, ଜେଜେମା, ଜେଜେମା। ମରିଗଲ, ମରିଗଲ।
ଆରେ ଜେଜେ ବେଜେ, ରହିଯା। ଆରେ
ମାରିଦେବି। ଆରେ ହେ, ଏମାନେ ଝିଅ ନୁହନ୍ତି, ଏମାନେ ପୁଅ ଦିଟା। ଏମାନେ ନାଟକ କରୁଥିଲେ ଆମ ଘରେ। ଛାଡ଼ିବେନି, ମୁଁ ମାରିବି ଆଜି, ମାରିବି, ମାରିବି। ନାଟକ, ନାଟକ।
ଥାଉ, ସେତିକି ଥାଉ। ତୁ ଏ କ'ଣ କରୁଛୁ ଜେଜେ ବେଜେ?
ମୁଁ ତତେ ପଚାରୁଛି, ଏସବୁ କଣ ହଉଛି ଏଠି? କୃଷ୍ଣ ଆସୁ, ମୁଁ ତାକୁ ସବୁ ସତ କଥା କହିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।